ରାଘବ ଚଢା ନା ହିଁ ଯଥେଷ୍ଟ। ଇଏ ଗୋଟେ ନାଁ ନୁହଁ, ଇଏ ଗୋଟେ ବ୍ରାଣ୍ଡ। ଦର୍ଶକ ବନ୍ଧୁ, ଏବେ ସେହି ବ୍ରାଣ୍ଡକୁ ଗୋଟେ ବଡ଼ ଧକ୍କା ଲାଗିଛି। ଆପଣଙ୍କୁ ମନକୁ ପ୍ରଶ୍ନ ଉଙ୍କି ମାରୁଥିବ, ଆପ୍ ଛାଡ଼ି ବିଜେପିରେ ଯୋଗ ଦେଲେ। ଦର୍ଶକ ବନ୍ଧୁ, ଝାଡୁ ଛାଡ଼ି ପଦ୍ମ ଧରିଲେ, କିନ୍ତୁ ଭୁଲ କୋଉଠି ରହିଲା, ଧୋକା କ'ଣ ଖାଇଲେ? ହଁ, ତାଙ୍କୁ ଗୋଟେ ବଡ଼ ଜବାବ ମିଳିଛି। ଏ ଜବାବ ନେଟିଜେନ୍ ମାନେ ଦେଇଛନ୍ତି, ଏ ଜବାବ ଯୁବବର୍ଗ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ରାଘବ ଚଢା ଜଣେ ଯୁବବର୍ଗଙ୍କର ଆଦର୍ଶ ଥିଲେ, ଜେନ୍ ଜେଡ୍ ମାନଙ୍କର ଖୁବ୍ ଲୋକପ୍ରିୟ ସାଂସଦ ଥିଲେ। ନେତା ନଥିଲେ, ନେତୃତ୍ୱର ଅଧିକାରୀ। କିନ୍ତୁ ହଠାତ୍ ଦଳ ପରିବର୍ତ୍ତନ କରିବା ତାଙ୍କୁ ମହଙ୍ଗା ପଡ଼ିଛି। ଇନଷ୍ଟାଗ୍ରାମରେ 10 ଲକ୍ଷ ଫଲୋଅର୍ସ ହରାଇଛନ୍ତି ରାଘବ ଚଢା। ଦର୍ଶକ ବନ୍ଧୁ, ଆପ୍ ଛାଡ଼ି ମାନେ ଝାଡୁ ଛାଡ଼ି ଯେତେବେଳେ ପଦ୍ମ ଧରିଲେ ରାଜ୍ୟସଭା ସାଂସଦ ରାଘବ ଚଢା, ତାଙ୍କର ଫଲୋଅର୍ସ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଲା। ଦର୍ଶକ ବନ୍ଧୁ, ଫଲୋଅର୍ସ ସଂଖ୍ୟା ଦିନକୁ ଦିନ ବୃଦ୍ଧି ଘଟେ, ଇନକ୍ରିଜ୍ ହୁଏ, ଆଗକୁ ଆଗକୁ ବଢ଼େ, ସଂଖ୍ୟା ବଢ଼ି ଚାଲେ। କିନ୍ତୁ ହଠାତ୍ 1 ମିଲିୟନ ମାନେ 10 ଲକ୍ଷ ଲୋକ ତାଙ୍କୁ ଅନଫଲୋ। ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ପୂର୍ବରୁ ସାଂସଦ ରାଘବ ଚଢାଙ୍କ ଇନଷ୍ଟାଗ୍ରାମର ଫଲୋଅର୍ସ ସଂଖ୍ୟା ଥିଲା 14.6 ମିଲିୟନ, ଅର୍ଥାତ୍ 1 କୋଟି 60 ଲକ୍ଷ। ହଠାତ୍ ଏତେ ବଡ଼ ଧରଣର କ୍ଷତି ସହିଲେ ରାଘବ ଚଢା। ଗୋଟିଏ ଦିନରେ ପ୍ରାୟ 10 ଲକ୍ଷ ଲୋକ, ଅର୍ଥାତ୍ 1 ମିଲିୟନରୁ ଅଧିକ ଲୋକ ଅନଫଲୋ ମାରିଦେଲେ। ପୂର୍ବରୁ ରାଘବ ଚଢା ଆପ୍ରେ ଥିବାବେଳେ ଯୁବବର୍ଗଙ୍କର ବେଶ ପସନ୍ଦ ଥିଲେ, ତାଙ୍କୁ ସେମାନେ ଅନୁସରଣ କରୁଥିଲେ। ହେଲେ ବିଜେପିରେ ମିଶିବା ପରେ, ପଦ୍ମ ପୋଖରୀରେ ଡେଇଁ ଲମ୍ପ ମାରିବା ପରେ ଅନେକ ସମର୍ଥକ ଏହାକୁ ସହଜରେ ଗ୍ରହଣ କରିପାରିଲେନି ଆଉ ସିଧା ଇନଷ୍ଟାଗ୍ରାମରେ ଅନଫଲୋ ମାରିଦେଲେ। ଇଏ ବଡ଼ ଜବାବ, ବଡ଼ କ୍ଷତି ସହିବାକୁ ପଡ଼ିଛି ସାଂସଦ ରାଘବ ଚଢାଙ୍କୁ। Bureau report, Odisha Bhaskar.